ଉଦ୍ଦେଶ୍ୟ ଗୋଟିଏ, ହେଲେ ଅସ୍ତ୍ର ଆପଣାଇଲେ ଅନେକ। ବୈବାହିକ ସମ୍ପର୍କରେ ଲକ୍ଷ୍ମଣ ରେଖା ଡେଇଁଲେ ଅନୁଭବ ମହାନ୍ତି। ଘର ବସାଇବାକୁ ସ୍ତ୍ରୀଙ୍କ ଚେଷ୍ଟା, ଆଉ ଭାଙ୍ଗିବାକୁ ସ୍ୱାମୀଙ୍କ ଅପଚେଷ୍ଟା। ପବିତ୍ର ସମ୍ପର୍କ ନା ଶାରୀରିକ ସମ୍ପର୍କ ବିବାହର ମୂଳ ଉଦ୍ଦେଶ୍ୟ? ଲୁହାକୁ ଲୁହା କାଟିବା ପରି ଜଣେ ନାରୀକୁ ସମାଜ ଆଗରେ ନୀଚ ଦେଖାଇବା ପାଇଁ, ତାର ଚରିତ୍ର ସଂହାର କରିବା ପାଇଁ ନିଆଗଲା ଅନ୍ୟ ଜଣେ ନାରୀର ସହାୟତା। ନିଜ ସ୍ତ୍ରୀ ବିରୋଧରେ ସର୍ବସମ୍ମୁଖରେ କହିବା ପାଇଁ ଦିଆଗଲା ସୁଯୋଗ। ପରିବାରର ସଦସ୍ୟଙ୍କ ଭିତରେ ମଧ୍ୟ ଗଣାଗଲା, ଆଉ ଅନ୍ୟପଟେ ନିଆଗଲା ସ୍ତ୍ରୀଙ୍କ ଧୈର୍ଯ୍ୟର ପ୍ରମାଣ। ଆଉ ସବୁ ଆଡୁ ବିଫଳ ହେବା ପରେ ଏବେ କୋର୍ଟଙ୍କ ରାୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନୁଭବ ମହାନ୍ତି। ଗୋଟିଏ ପଟେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟଙ୍କ ରାୟ ଛାଡ଼ପତ୍ର ବିରୋଧରେ ଆସିବା ପରେ ଖୁସି ହେଉଥିବା ବେଳେ, ଏହି ରାୟକୁ ନେଇ ଉପର କୋର୍ଟ ଯିବା ପାଇଁ ଏବେ ଅଣ୍ଟା ଭିଡୁଛନ୍ତି ଅନୁଭବ ମହାନ୍ତି। କାରଣ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ଛାଡ଼ପତ୍ର। ତେବେ କାହିଁକି ଯାହାକୁ ପ୍ରେମ କରି ବିବାହ କରିଥିଲେ, ଘର ବସାଇଥିଲେ, ସେହି ଘର ଭାଙ୍ଗିବାକୁ କାହିଁକି କରୁଛନ୍ତି ଅନୁଭବ ଚେଷ୍ଟା? କାହିଁକି ନିଜ ସ୍ତ୍ରୀଙ୍କ ବିରୋଧରେ ହୀନ ପ୍ରଚାର କରିବା ପାଇଁ ପ୍ରିୟ ବାନ୍ଧବୀ କହୁଥିବା ଜାଗୃତି ଶୁକ୍ଲାଙ୍କୁ ଦେଲେ ସୁଯୋଗ? କାରଣ ଦର୍ଶାଅ ନୋଟିସରେ ବର୍ଷା ଅନୁଭବଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁନଥିବା ଦର୍ଶାଇ ଯାଇଥିବା ବେଳେ ଅନୁଭବଙ୍କ କ୍ଷେତ୍ରରେ ଏପରି କଣ ଭିନ୍ନ ଦେଖିଥିଲେ ବର୍ଷା? କାହିଁକି ନିଜ ଆଡୁ ଅନୁଭବ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁନଥିଲେ? କାହିଁକି ବର୍ଷାଙ୍କ ଠାରୁ ଅଧିକ ଅନ୍ୟ ଜଣଙ୍କୁ ଗୁରୁତ୍ୱ ଦେଉଥିଲେ? ତେବେ ଅନୁଭବ ଓ ବର୍ଷାଙ୍କର ବିବାଦ ମାମଲା ଆରମ୍ଭ ହେବା ପରେ ଗୋଟିଏ ଭୂମିକା ସାମ୍ନାକୁ ଆସିଥିଲା, ସେ ହେଉଛନ୍ତି ଜାଗୃତି ଶୁକ୍ଲା। ତେବେ ବିବାଦ ଆରମ୍ଭ ହେଉ ହେଉ କଣ ପାଇଁ ଏହି ଗୋଟିଏ ଭୂମିକା ସାମ୍ନାକୁ ଆସିଲା? କଣ ବିବାଦ ପୂର୍ବରୁ ବି ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ପ୍ରତିଥର ସହି ଯାଉଥିଲେ କି ବର୍ଷା, ନା ନିଜ ସିନ୍ଦୁରର ମାନ ଇଜ୍ଜତ ପାଇଁ ସବୁବେଳେ ଚୁପ୍ ରହୁଥିଲେ? ଲୋକସଭା ଟିଭି ସହ ସଂସଦରେ ମଧ୍ୟ ଚାଲିଥିଲା ଅନୁଭବ ଏବଂ ଜାଗୃତିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଆଉ ଶେଷରେ ଲୋକସଭା ଟିଭି ମଧ୍ୟ ଛାଡ଼ିଥିଲେ ଜାଗୃତି। ପୂର୍ବରୁ ନା କେବେ ବର୍ଷା ଜାଗୃତିଙ୍କ ନାଁ ନେଇଥିଲେ, ନା ନିଜ ସିନ୍ଦୁର ବିରୋଧରେ ଭିନ୍ନ ଭିନ୍ନ ମତ ଦେଇଥିଲେ, ବାସ୍ ଆଇନର ସାହାରା ନେଇଥିଲେ। କିନ୍ତୁ ଅନୁଭବ ନିଜ ସମ୍ପର୍କରେ ସୀମା ଡେଇଁ ସାରିଛନ୍ତି। ବିବାହକୁ ଜୀବନର ବଡ଼ ଭୁଲ ଦର୍ଶାଇବା ପାଇଁ ଅନେକ ରାସ୍ତା ଆପଣାଇଛନ୍ତି। ତେବେ କେବଳ ଏତିକି ନୁହଁ, ଲୋକସଭା ଟିଭି ଛାଡ଼ିବା ପରେ ଜାଗୃତି ଶୁକ୍ଲା ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଥିଲେ, ଯେଉଁଥିରେ ଅନୁଭବଙ୍କ ପତ୍ନୀ ଓ ତାଙ୍କୁ ମିଳୁଥିବା ସାଂସଦଙ୍କ ପତ୍ନୀ ହିସାବରେ ସମସ୍ତ ସୁବିଧା ସୁଯୋଗକୁ ନେଇ ପ୍ରଶ୍ନ ଉଠାଇଥିଲେ। ସାଂସଦଙ୍କ ପତ୍ନୀ ହିସାବରେ ବର୍ଷାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଥିଲା, ତାକୁ ହଟାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପାରିବାରିକ କଳହକୁ ଦୁଇମତ କରିବା ବି ଆରମ୍ଭ କରିଦେଇଥିଲେ। ତେବେ କାହିଁକି ଜଣେ ସାଂସଦଙ୍କ ପତ୍ନୀଙ୍କ ସମ୍ପର୍କରେ ଏମିତି ତଥ୍ୟ ଜାଣିବାକୁ ଚାହୁଁଛନ୍ତି ଜାଗୃତି? କାହିଁକି ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି? ଏନେଇ ମଧ୍ୟ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ତଥାପି ନିଜ ଚେଷ୍ଟା ଜାରି ରଖିଥିଲେ ଜାଗୃତି। ଆଉ ଏବେ କୋର୍ଟଙ୍କ ରାୟ ଆସିବା ପରେ କୁହାଯାଉଛି, ଜାଗୃତି ନିଜର ଗୋଟିଏ ପାଦ ପଛକୁ ନେଇଯାଇଛନ୍ତି। ତେବେ ଏତେ ସବୁ ହେଲା କାହିଁକି? ଯଦି ମୂଳରୁ ଅନୁଭବ ନିଜ ବାନ୍ଧବୀଙ୍କୁ ବାନ୍ଧବୀଙ୍କ ସ୍ଥାନରେ ରଖିଥାନ୍ତେ, ହୁଏତ ତାଙ୍କର ଭୂମିକା ଏତେ ବଡ଼ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍।
କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.